ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୋଇଡ଼ା ଅଞ୍ଚଳର କମଣ୍ଡ ଗ୍ରାମରେ ପ୍ରଥମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଆଡ଼ମ୍ବରପୂର୍ଣ୍ଣ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ଦଳ ଭାଗ ନେଇଥିବା ଦେଖାଯାଇଛି। ଫୁଟବଲ ଟୁର୍ନାମେଣ୍ଟରେ ପ୍ରଥମ ପୁରସ୍କାର ଭାବେ 1,50,000 ଟଙ୍କା, ଦ୍ୱିତୀୟ ପୁରସ୍କାର 1 ଲକ୍ଷ ଟଙ୍କା, ତୃତୀୟ ପୁରସ୍କାର 50,000 ଟଙ୍କା ଓ ଚତୁର୍ଥ ପୁରସ୍କାର 40,000 ଟଙ୍କା ରଖାଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ହେଡ୍ ଶ୍ରୀ ଆଲୋକ କୁମାର ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡିଜିଏମ୍ କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର ଓ ପର୍ସନାଲ ମ୍ୟାନେଜର ଡାକ୍ତର ପି କେ ବିଦ୍ୟାଧର ଉପସ୍ଥିତ ଥିଲେ। ଅତିଥିମାନଙ୍କ ଉପସ୍ଥିତି ପରେ ଖେଳର ଶୁଭାରମ୍ଭ ହୋଇଥିଲା। ପ୍ରଥମ ରାଉଣ୍ଡରେ ଆଇଏନ୍ସ 11 କାଦଡିହା ଏବଂ ଏଚ୍କେ ସ୍ପୋର୍ଟିଂ ମଧ୍ୟରେ ହୋଇଥିବା ମୁକାବିଲା ଦର୍ଶକମାନଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଏହି ଟୁର୍ନାମେଣ୍ଟକୁ କେକେଏନ୍ କ୍ଲବ କମଣ୍ଡ, କୁସୁମଡିହି, ନାରାୟଣ ପଶି ଏବଂ ଯୁବକ ସଂଘର ସହଯୋଗରେ ସୁଚାରୁ ଭାବରେ ଆୟୋଜନ କରାଯାଇଛି। ଖେଳ ପଡ଼ିଆର ଚାରିପାଖରେ ସୁନ୍ଦର ଗ୍ୟାଲେରୀ ବ୍ୟବସ୍ଥା ହୋଇଥିବାରୁ ହଜାର ହଜାର ଖେଳପ୍ରେମୀ ଶାନ୍ତିପୂର୍ଣ୍ଣ ଭାବରେ ଖେଳ ଉପଭୋଗ କରିଥିଲେ। କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।